ଦେଶ ଦୁନିଆରେ ଭଗବାନ ଶିବଙ୍କର ଅନେକ ମନ୍ଦିର ରହିଛି, ଯେଉଁଠି ସମୟ ସମୟରେ ଚମତ୍କାରିତା ଦେଖିବାକୁ ମିଳିଥାଏ। ଅନ୍ୟ କିଛି ମନ୍ଦିର ଏମିତି ଅଛି, ଯେଉଁଠି ପ୍ରତିଦିନ କିଛି ନା କିଛି ଚମତ୍କାରିତା ଘଟିଥାଏ। ହିମାଚଳ ପ୍ରଦେଶରେ ଅନେକ ପ୍ରାଚୀନ ମନ୍ଦିର ରହିଛି। ଏହା ସହ ଅନେକ ଧାର୍ମିକ ସ୍ଥଳ ମଧ୍ୟ ଅଛି। ଏଥିମଧ୍ୟରୁ କଙ୍ଗଡ଼ା ଜିଲ୍ଲାରେ ଏକ ବହୁ ପ୍ରାଚୀନ ମନ୍ଦିର ରହିଛି। ଏହି ମନ୍ଦିରରେ ସ୍ୱୟଂ ଅର୍ଦ୍ଧନାରୀଶ୍ୱର ଶିବଲିଙ୍ଗକୁ ପୂଜା କରାଯାଇଥାଏ। ଏହି ମନ୍ଦିର କାଠଗଡ଼ ମନ୍ଦିର ନାମରେ ବେଶ ପରିଚିତ। ଶିବ ପୁରାଣ ଅନୁଯାୟୀ ଏକଦା ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ ବଡ଼ ହେବାକୁ ନେଇ ମତଭେଦ ହୋଇଥିଲା। ଏହାକୁ ଭଗବାନ ଶିବ ଦୂରରୁ ରହି ଦେଖୁଥିଲେ। ଏହି ମତଭେଦକୁ ରୋକିବା ପାଇଁ ଭଗବାନ ଶଙ୍କର ଶେଷରେ ମହାଗ୍ନି ତୁଲ୍ୟ ସ୍ତମ୍ଭ ରୂପରେ ପ୍ରକଟ ହେଲେ। ଏହି ସ୍ତମ୍ଭକୁ କାଠଗଡ଼ ମନ୍ଦିରରେ ସ୍ଥିତ ମହାଦେବଙ୍କ ବିରାଜମାନ ଶିବଲିଙ୍ଗ ସହ ତୁଳନା କରାଯାଇଛି। ମାନ୍ୟତା ଅନୁଯାୟୀ ଏଠାରେ ଦୁଇ ଭାଗରେ ବିଭାଜିତ ହୋଇଥିବା ଶିବଲିଙ୍ଗ ଗ୍ରହ ନକ୍ଷତ୍ର ଅନୁଯାୟୀ କମିଥାଏ ଓ ବଢ଼ିଥାଏ। ଏହା ସହ ପବିତ୍ର ଶିବରାତ୍ରିରେ ଶିବଲିଙ୍ଗର ଏହି ଦୁଇ ଭାଗ ଏକାଠି ହୋଇଯାଆନ୍ତି। ପରେ ଅର୍ଦ୍ଧନାରୀଶ୍ୱର ରୂପେ ଶିବଲିଙ୍ଗକୁ ପୂଜା କରାଯାଏ। ଏହାର ଛୋଟ ଭାଗ ମାତା ପାର୍ବତୀ ଓ ବଡ଼ ଭାଗ ଭଗବାନ ଶିବଙ୍କ ରୂପରେ ପୂଜା କରାଯାଏ। ଏହା ବିଶ୍ୱର ଏମିତି ଏକ ମନ୍ଦିର, ଯେଉଁଠି ଶିବଲିଙ୍ଗ ଦୁଇ ଭାଗରେ ରହି ପୂଜା ପାଉଛନ୍ତି। ଗ୍ରୀଷ୍ମ ଋତୁରେ ଏହି ସ୍ୱରୂପ ଦୁଇ ଭାଗ ହୋଇଯାଉଥିବା ବେଳେ ଶୀତ ଋତୁରେ ପୁଣି ଏକାଠି ହୋଇଯାଆନ୍ତି। Bureau report, K News Odisha.